ପାରାଦୀପ ବନ୍ଦର ସ୍ୱାର୍ଥକୁ କ୍ଷତି ପହଞ୍ଚାଇ ବ୍ୟକ୍ତିଗତ ଫାଇଦା ପାଇଁ ହୋଇଥିବା 60 ଲକ୍ଷ ଲାଞ୍ଚ କାରବାର ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଗିରଫ। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ନିର୍ଦ୍ଦେଶକ ତଥା ମହିମାଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ବାନ୍ଧିଲା ସିବିଆଇ। ଗଲା 3 ଦିନ ଧରି ଏ ମାମଲାରେ ଘଣ୍ଟା ଚକଟା କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନିକଟରେ ଆଜି ଭୋର 4:30ରେ ହାଜର ହୋଇଥିଲେ ଚର୍ଚ୍ଚିତ। ଭୁବନେଶ୍ୱର ସିବିଆଇ ଅଫିସରେ 4-5 ଘଣ୍ଟା ଜେରା ପରେ ଗିରଫ କରିଥିଲା ସିବିଆଇ। ପରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିଲା। ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ 3 ଅଭିଯୁକ୍ତଙ୍କ ଭଳି ଚର୍ଚ୍ଚିତଙ୍କୁ ବି ଅଧିକ ପଚରାଉଚରା ପାଇଁ 4 ଦିନ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ସେପଟେ ଲାଞ୍ଚ କାରବାର ଲିଙ୍କରେ ଗତକାଲି ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ପାରାଦୀପ ବନ୍ଦରର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସଙ୍କ ନାଁରେ ଯେଉଁ ଫ୍ଲାଟ୍ ବୁକ୍ ହୋଇଥିଲା, ସେ ରିଅଲ ଇଷ୍ଟେଟ୍ କମ୍ପାନୀ ମାଲିକ ଶିଶିର କୁମାର ଦାସଙ୍କୁ ବି ଗିରଫ କରିଛି ସିବିଆଇ। ସେହିପରି କେସିଟି ମାଇନିଂ ସଂସ୍ଥାର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ୍ର ମିତ୍ରଙ୍କୁ କଲିକତାରୁ ଗିରଫ କରାଯିବା ପରେ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନିଆଯାଇଛି।
ଯାହା ଆପଣଙ୍କର ଏଫଆଇଆର୍ ଦେଖିଥିଲେ ସେଇଆ ହିଁ ଅଛି, କିଛି ଅଭିଯୋଗ କିଛି ନାହିଁ, କିଛି ଲିଙ୍କ କରିପାରୁନାହାନ୍ତି ସେମାନେ। ସେଇପାଇଁ ହିଁ ତାଙ୍କୁ ଖାଲି ଆରେଷ୍ଟ କରିଛନ୍ତି, ଯେହେତୁ ସେ ଡାଇରେକ୍ଟର ଥିଲେ ଓଏସ୍ଏଲ୍ର ଆଣ୍ଡ ପାରାଦୀପ ବିଜନେସଟା ସେ ବୁଝୁଥିଲେ। ଆଡ଼ଭୋକେଟ୍ ରହିବେ ତାଙ୍କର, ଆଜ୍ ଆଣ୍ଡ ରିକ୍ୱାର୍ଡ଼ ଆଡ଼ଭୋକେଟ୍ ରହିବେ। ଆଉ ଖାଇବା ତାଙ୍କୁ ତାଙ୍କର ମେଡ଼ିସିନ ତାଙ୍କର ଆଜ୍ ପର୍ ପ୍ରେସକ୍ରିପସନ୍ ଦିଆଯିବ ଏବଂ ତାଙ୍କର ଯେଉଁ ଖାଇବାଟା, ଯେହେତୁ ତାଙ୍କ ଦେହ ଖରାପ, ଡକ୍ଟର ସାଙ୍ଗେ କନସଲ୍ଟ କରି ତାଙ୍କୁ ଖାଇବାକୁ ଦେବେ।
ଦାସଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ଖାଲି କେବଳ ସେ ବିଲ୍ଡର୍ସ, ଇଏ ତାଙ୍କଠୁ ଜମି କିଣିଥିଲେ, ବାକିଆ ପଇସା ଥିଲା, ସେ ପଇସା ଦେଇଥିଲେ। ତେଣୁ ସେଥିପାଇଁ ଜଣକୁ ଇନଭଲ୍ଭ କରିବା ଉଚିତ ନୁହଁ। ସେଇ ଯେଉଁ ପଇସା 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ, ସେ ଲାଞ୍ଚ ପଇସାରୁ 10 ଲକ୍ଷ ଏଠି ଦିଆହେଇଥିଲା। ୟାଙ୍କର କିନ୍ତୁ ପ୍ରକୃତରେ ଲାଞ୍ଚ ପଇସା କେଉଁ ପଇସା ଜାଣିନାହାନ୍ତି, ତାଙ୍କର ବାକି ଥିବା ପଇସା ସେ ପେମେଣ୍ଟ କରିଛି।
ଏପଟେ ଆଜି ଲଗାତାର ତୃତୀୟ ଦିନ ପାଇଁ ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ବଡ଼ ପୁଅ ଚନ୍ଦନକୁ ଜେରା କରିଛି ସିବିଆଇ। ସେହିଭଳି ପାରାଦୀପରେ ବି ସିବିଆଇର ଏକ ଟିମ୍ ବନ୍ଦରର କିଛି ବରିଷ୍ଠ ଅଧିକାରୀ ଓ ଘରୋଇ ସଂସ୍ଥା କର୍ମଚାରୀଙ୍କୁ ପଚରାଉଚରା କରିଛି। ଛାନଭିନ୍ ବେଳେ ପାରାଦୀପ ବନ୍ଦର କାର୍ଯ୍ୟାଳୟରୁ ସିବିଆଇକୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି। ସିବିଆଇ ଟିମ୍ ପାରାଦୀପ ବନ୍ଦର ଅଞ୍ଚଳରେ ଛାପା ମାରିବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏପଟେ ଓଏସ୍ଏଲ୍ ସଂସ୍ଥା ଓ 6 ଜଣ ବ୍ୟକ୍ତିଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ଦୁର୍ନୀତି ନିବାରଣ ସମ୍ପର୍କିତ ଦଫା ଲଗାଇ ମାମଲାର ତଦନ୍ତ କରୁଛି ସିବିଆଇ। ସେପଟେ ଓଏସ୍ଏଲ୍ର ସେ କୌଣସି ପଦବୀରେ ନଥାଇ ବି ତାଙ୍କୁ କାହିଁକି ବାରମ୍ବାର ଜେରା ପାଇଁ ଡକାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିଳ୍ପପତି ମହିମା ମିଶ୍ର।
କାହିଁକିନା ମୁଁ ଓଏସ୍ଏଲ୍ର MD ନୁହେଁ କି ଓଏସ୍ଏଲ୍ର ଡାଇରେକ୍ଟର ନୁହେଁ କି ଓଏସ୍ଏଲ୍ର ସେୟାର ହୋଲ୍ଡର। ଆଇନଟା ଆମେ ଠିକ୍ ବୁଝୁନୁ ତ, we don't understand the law and the legality of it because we are not lawyers. ମୁଁ ବୁଝିପାରୁନି, କିନ୍ତୁ ଯେତେବେଳେ ଅଥରିଟି ଡାକୁଛନ୍ତି ଆମେ ଯିବା କଥା। କିଛି ଅନିୟମତା କୋଉଠି ହେଇନି, କିଛି ତ ବେନିୟମରେ ନାହିଁ।
କୁହାଯାଉଛି, ଲାଞ୍ଚ କାରବାର ମାମଲାରେ ସିବିଆଇ ହାତରେ ଏକ ଠୋସ୍ ଅଡିଓ ଟେପ୍ ଲାଗିଛି, ଯାହାକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇଛି ସିବିଆଇ। ସେପଟେ ମାମଲାରେ ଏବେ ସୁଦ୍ଧା ମୋଟ 6 ଜଣଙ୍କୁ ଗିରଫ କଲାଣି ସିବିଆଇ। ଗତକାଲି 3 ଜଣଙ୍କ ପରେ ଆଜି ଆଉ 3 ଜଣଙ୍କୁ ସିବିଆଇ ରିମାଣ୍ଡରେ ନେଇଛି। ଆସନ୍ତା 10 ତାରିଖରେ କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।